ବଢୁଛି ଡିଜିଟାଲ ପେମେଣ୍ଟର ଚାହିଦା। 5ରୁ 50,000 ଟଙ୍କା ପର୍ଯ୍ୟନ୍ତ ହେଉଛି ଲେଣଦେଣ। ୟୁଜର ଖୁସି ଥିବା ବେଳେ ବ୍ୟବସାୟୀ କିନ୍ତୁ ଚିନ୍ତିତ। ସର୍ବନିମ୍ନ ଟ୍ରାଞ୍ଜାକ୍ସନ୍ 500 କରିବାକୁ ଦାବି। ଅନ୍ୟପଟେ ଡିଜିଟାଲ ପେମେଣ୍ଟ ସିଷ୍ଟମ ପୁରା ସକ୍ସେସ୍। ଇଣ୍ଟିଗ୍ରେଟେଡ୍ ପେମେଣ୍ଟ ସିଷ୍ଟମ ବା ୟୁପିଆଇ ଜରିଆରେ ଡିଜିଟାଲ ପେମେଣ୍ଟର ସଂଖ୍ୟା ଅଗଷ୍ଟରେ ଅନେକ ଗୁଣା ବଢ଼ି ପ୍ରାୟ 1000 କୋଟିରେ ପହଞ୍ଚିଛି। ଏହା ପଛରେ ଗ୍ରାହକଙ୍କ ଦ୍ୱାରା ବିଭିନ୍ନ ଛୋଟ ବଡ଼ ଦୋକାନରେ କରାଯାଉଥିବା ପେଟିଏମ୍ ନେଣଦେଣରେ ବୃଦ୍ଧି ହୋଇଥିବା ଏକ ରିପୋର୍ଟରେ ପ୍ରକାଶ ପାଇଛି। ତେବେ ଉକ୍ତ ରିପୋର୍ଟ ଅନୁଯାୟୀ 2018 ଜାନୁଆରୀ ୟୁପିଆଇ ଦ୍ୱାରା 15.1 କୋଟି ନେଣଦେଣ କରାଯାଇଥିଲା। ଜୁନ୍ 2023ରେ ଏହା ବଢ଼ି 930 କୋଟି ହୋଇଥିବା ବେଳେ ଅଗଷ୍ଟରେ ଏହା ଆହୁରି ବଢ଼ି 1000 କୋଟିରେ ପହଞ୍ଚିଛି। ଯାହାକୁ ଦେଖିବା ପରେ ଡିଜିଟାଲ ସେବାର ପ୍ରୟାସ ସଫଳ ହୋଇଥିବା ବେଳେ କିଛି ବ୍ୟବସାୟୀ କିନ୍ତୁ ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ସେ କହିଛନ୍ତି, ଏହାକୁ ବଢ଼ିବା ନ କହି ଏକ ସମସ୍ୟା କହିପାରନ୍ତି। 1 ଟଙ୍କା, 5 ଟଙ୍କା, 10 ଟଙ୍କା ମଧ୍ୟ ଦେବା ଲାଗି ମୋବାଇଲ ଉଠାଇ ସ୍କାନର ଖୋଜୁଛନ୍ତି ଲୋକେ। ଏକ ପ୍ରକାର ପାଗଳାମି ଦେଖାଦେଇଛି। ବ୍ୟାଙ୍କ ପାସବୁକ୍ ଅପଡେଟ୍ ଉଠାଇଦେଲାଣି କେବଳ ଏହି ପାଲା ଯୋଗୁଁ। ଏହାକୁ ସର୍ବନିମ୍ନ 500 କରିଦେବା ଉଚିତ ବୋଲି ଜଣେ ମତବ୍ୟକ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।